Hello everyone, welcome to Bauddha Tech YouTube ଚ୍ୟାନେଲକୁ। ତ ଆଜି ଏମିତି ଏକ ଦମଦାର ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ନଲେଜ ଦେବି, ଯାହାକି ଆପଣଙ୍କ ମୋବାଇଲ ଚୋରି ହେବାରୁ ରୋକିପାରିବ। ତ ଏହି ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରି ସେଟିଂ କରିଦେଇଛନ୍ତି, ତେବେ ଯଦି କୌଣସି ବ୍ୟକ୍ତି ଆପଣଙ୍କ ମୋବାଇଲ ଚୋରି କରିନିଏ, ତେବେ ସେ ନିଶ୍ଚୟ ଅନଲକ୍ କରିବାକୁ ଚେଷ୍ଟା କରିବ। ଆଉ ଯେତେବେଳେ କି ରଙ୍ଗ ପାସୱାର୍ଡ଼ ଏଣ୍ଟର କରିବ, ତାହାର ଫଟୋ ନିଜର ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ ହୋଇ ରହିଯିବ। ତ ଆଉ ଆପଣ ନିଜ ଜିମେଲ୍କୁ ଲଗ୍ଇନ୍ କରି ସେହି ବ୍ୟକ୍ତିର ଫଟୋକୁ ଦେଖି ଜାଣିପାରିବେ କି ମୋବାଇଲ କାହା ପାଖରେ ଅଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆପ୍ଲିକେସନ୍ ୟୁଜ୍ କେମିତି କରିବେ ତାହା ଜାଣିବା। ତ କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିଜର ମତାମତ ଦିଅନ୍ତୁ।
ଆପଣମାନେ ବି ଯଦି ନିଜର ମୋବାଇଲ ଚୋରି ହେବା ରଖିବାକୁ ଚାହୁଁଛନ୍ତି, ତେବେ ଏକ ଆପ୍ଲିକେସନ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିଦିଅନ୍ତୁ, ଯାହାର ନାମ ରହିଛି ଥାର୍ଡ଼ I. ତ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି କିମ୍ବା ଡିସ୍କ୍ରିପ୍ସନ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଥାର୍ଡ଼ I search କଲା ପରେ, ଏଠି ଥାର୍ଡ଼ I search କଲା ପରେ ପ୍ଲେ ଷ୍ଟୋରରେ ସର୍ବପ୍ରଥମେ ଯାହାକି ଆପ୍ଲିକେସନ୍ଟି ଆସିଯାଇଛି। ତ ଏହାରି ଉପରେ କ୍ଲିକ୍ କରି ମୁଁ ଆପ୍ଲିକେସନ୍ଟାକୁ ଓପନ୍ କରିନେଉଛି। ଦେଖନ୍ତୁ, ଓପନ୍ କରିନେଲା ପରେ ଯାହାକି ପରମିସନ୍ ଥିବ ସବୁ ଆଲାଉ କରିନେବେ। ଆଲାଉ କରି ସାରିଲା ପରେ ଦେଖ, ଏଇଭଳିଆ ଆସିଯିବ। ତ ଏଠି ଜେନେରାଲ୍ ଉପରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ଅଛି ଯାହାକି ଇଣ୍ଟ୍ରୁଡର ଡିଟେକ୍ସନ୍। ତ ଏହାକୁ ଅନ୍ କରି ରଖିବାକୁ ପଡ଼ିବ, କାରଣ ଏହାକୁ ଅନ୍ କରି ରଖିଲେ ତ ଅନ୍ କଲା ମାତ୍ରେ ଭେରିଫିକେସନ୍ କୋଡ଼୍, ଯାହାକି କ୍ୟାପଚା କୋଡ଼୍ ଏକ ଦେବାକୁ ହେବ। କ୍ୟାପଚା କୋଡ଼୍ ଦେଲା ପରେ ଆକ୍ଟିଭ୍ କରିନେବେ। ତ ଏବେ ଆପ୍ଲିକେସନ୍ଟି ଆକ୍ଟିଭ୍ ହୋଇଯାଇଛି। ଯେତେବେଳେ ବି କେହି ଅନଲକ୍, ରଙ୍ଗ ପାସୱାର୍ଡ଼ ଏଣ୍ଟର କରି ଅନଲକ୍ କରିବାକୁ ପଡ଼ିବ, ତ ତାହାର ଫଟୋ ସେଭ୍ ହୋଇ ରହିବ। ତ ସେକେଣ୍ଡରେ ଦେଖନ୍ତୁ, ନମ୍ବର ଅଫ୍ ଅନଲକ୍ ଆଟେମ୍ପ୍ଟ, ୟାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 1 2 3 4 5 ଅଛି। ତ ୱାନ୍ ଉପରେ ଯଦି ଅପସନ୍ ଅଛି ୱାନ୍, ତ ଗୋଟିଏ ଥର ସିଏ ରଙ୍ଗ ପାସୱାର୍ଡ଼ ଏଣ୍ଟର କଲା ପରେ ତାହାରି ଫଟୋ ଉଠିବ। ତ ସେକେଣ୍ଡରେ ଦୁଇଥର ଦେଇଦେଉଛି। ଯେତେବେଳେ ବି ସେକେଣ୍ଡ ଥର ରଙ୍ଗ ପାସୱାର୍ଡ଼ ଏଣ୍ଟର କରିବ, ତ ତାହାରି ଫଟୋ ଏଠି କ୍ୟାପଚା ହେଇ ରହିଯିବ। ତ 3 ନମ୍ବରରେ ଅଛି ଲାଷ୍ଟ ଅନଲକ୍ ଟାଇମ୍। ତ କେତେବେଳେ ସିଏ ଶେଷ ଥର ପାଇଁ ଅନଲକ୍ କରିଥିଲା, ୟା ତା ଟାଇମ୍ ମଧ୍ୟ ଆସିଯିବ। ତ ଅନଲକ୍ ଲଗ୍ ଏଇଭଳିଆ ସବୁ ସେଟିଂ ରହିଛି। ଆଉ ସେକେଣ୍ଡ ତାକୁ ଫଟୋ ଲ୍ୟାବ୍, ଏଇଠି ସବୁ ଫଟୋ ଶୋ କରିବ। ଆଉ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂକୁ ଯିବା। ସେଟିଂ ଗଲା ପରେ ଦେଖନ୍ତୁ, ଏଠି ଲାଷ୍ଟ ଅନଲକ୍ ନୋଟିଫିକେସନ୍ ଆସିଯିବ, ଯାହାକୁ ଏହାକୁ ଅନ୍ କରି ରଖିନେବା। ଆଉ ଶୋ ଇଣ୍ଟ୍ରୁଡର ନୋଟିଫିକେସନ୍, ଏହାକୁ ମଧ୍ୟ ଅନ୍ କରିନେବା। ଆଉ 3 ନମ୍ବର, ଯାହାକି ବହୁତ ଜରୁରୀ, ଗୁଗୁଲ୍ ଡ୍ରାଇଭ୍ ବ୍ୟାକଅପ୍, ଯାହାକି ଗୁଗୁଲ୍ ଡ୍ରାଇଭ୍ ବ୍ୟାକଅପ୍ ଅନ୍ କରିନେଲେ ତ ଯେତେବେଳେ ବି ଆପଣଙ୍କ ମୋବାଇଲ ତ ଚୋରି ହେଇସାରିଥିବ, କିନ୍ତୁ ଯେତେବେଳେ ବି ସିଏ ଅନଲକ୍ କରିବାକୁ ଚେଷ୍ଟା କରିବ, ଏହାକୁ ଅନ୍ କରିନେଲେ ନିଜର ଗୁଗୁଲ୍ ଡ୍ରାଇଭ୍ରେ ହିଁ ସେଇ ଫଟୋ ସେଭ୍ ରହିବ। ଆଉ ନିଜେ ଅନ୍ୟ କୌଣସି ମୋବାଇଲରୁ ନିଜର ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ କରି କୌଣସି ଗୁଗୁଲ୍ ଡ୍ରାଇଭ୍ ଓପନ୍ କରି ସେଇଠି ଫଟୋ ଦେଖିପାରିବେ ଯେ ପ୍ରକୃତରେ ମୋବାଇଲଟି କାହା ପାଖରେ ଅଛି। ତ ଏଇଭଳିଆ ଦମଦାର ଆପ୍ଲିକେସନ୍, ଯାହାକି ଚୋରି ହେବାକୁ ରଖିପାରିବ। ତ ଆପଣମାନେ ବି ଶୀଘ୍ର ଶୀଘ୍ର ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ ଆଉ ଏଇଭଳି ସେଟିଂ କରିନେବେ। ତ ସେଟିଂ ସବୁ କରିସାରିଲା ପରେ ଆମେ ଡେମୋ କରି ଦେଖିନେବା ପ୍ରକୃତରେ ଫଟୋ ଉଠୁଛି ନା ନାହିଁ। ତ ମୁଁ ରଙ୍ଗ ପାସୱାର୍ଡ଼ ଏଣ୍ଟର କରି ଦେଖାଉଛି। ଦେଖନ୍ତୁ, ଗୋଟେ ଥର ଏଣ୍ଟର କରିଦେଇଛି ରଙ୍ଗ ପାସୱାର୍ଡ଼, ଆଉ ସେକେଣ୍ଡ ଥର ଯାହାକି ମୁଁ 2 ନମ୍ବରରେ ଦେଇଛି, ସେକେଣ୍ଡ ଥର ଏଣ୍ଟର କଲା ପରେ ମୋର ଫଟୋ ହିଁ ଉଠି ରହିବ। ତ ଫଟୋଟି କ୍ୟାପଚା ହୋଇସାରିଛି। ଏବେ ଦେଖିନେବା ଫଟୋଟି ଉଠିଛି ନା ନାହିଁ। ତ ଆପ୍ଲିକେସନ୍ ଓପନ୍ କଲା ପରେ ଫଟୋ ଲ୍ୟାବ୍କୁ ଯାଇ ଚେକ୍ କରିବା। ଦେଖନ୍ତୁ, ଏଇଠି ଫଟୋ ଲ୍ୟାବ୍ରେ ଦେଖନ୍ତୁ, ଟାଇମ୍ ମଧ୍ୟ ଆସିଯାଇଛି, କେତେ ମିନିଟ୍ ଆଗରୁ ନିଜର ଫଟୋ ଏଇଠି ଫ୍ରଣ୍ଟ କ୍ୟାମେରାରେ ଉଠି ସାରିଛି। ତ ଏହିଭଳି ଭାବରେ ଚୋରର ଫଟୋ ଉଠି ନିଜ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ ହେବ। ତ ଆମେ ଗୁଗୁଲ୍ ଡ୍ରାଇଭ୍କୁ ଯାଇ ଚେକ୍ କରିବା। ତ ଅଲରେଡ଼ି ମୋର ଜିମେଲ୍ ଆକାଉଣ୍ଟ ଏଇ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ ହୋଇ ରହିଛି। ତ ଏଇଠି ମୁଁ ଚେକ୍ କରିନେବା ଫଟୋ ସେଭ୍ ହୋଇଛି ନା ନାହିଁ।
ଦେଖନ୍ତୁ, ଫଟୋ ସେଭ୍ ହୋଇସାରିଛି। ତ ଏହିଭଳି ଭାବରେ ଅତି ସହଜରେ ଚେକ୍ କରିପାରିବେ। ତ ଆପଣଙ୍କ ମୋବାଇଲ ବି ସୁରକ୍ଷିତ ରହିବ। ତ ଯାହାକି ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି।